ବାଣପୁରରେ ବିଜୁ ପଟ୍ଟନାୟକଙ୍କ 26ତମ ଶ୍ରାଦ୍ଧବାର୍ଷିକ ପାଳିତ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ମହାନ ଜନନାୟକ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ 26ତମ ଶ୍ରାଦ୍ଧବାର୍ଷିକ ପାଳିତ ହୋଇଯାଇଛି। ଆଜି ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟ ପରିସରରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ମିଟୁ ନାୟକଙ୍କ ଅଧ୍ୟକ୍ଷତାରେ ପଲଟନ ପଡ଼ିଆସ୍ଥିତ ଶହୀଦ କୃତିବାସ ଭବନ ପରିସରରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ବିଜୁ ପଟ୍ଟନାୟକଙ୍କ 26ତମ ଶ୍ରାଦ୍ଧବାର୍ଷିକ ଅବସରରେ ବିନମ୍ର ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ଏକ ସମୃଦ୍ଧ, ସଶକ୍ତ, ସ୍ୱାଭିମାନୀ ନବୀନ ଓଡ଼ିଶା ଗଢ଼ିବାର ସଂକଳ୍ପ ନେଇଥିଲେ ଅଧ୍ୟକ୍ଷ ମିଟୁ ନାୟକ।
ସ୍ୱର୍ଗତ ବିଜୁବାବୁଙ୍କର 26ତମ ଶ୍ରାଦ୍ଧବାର୍ଷିକ ଉପଲକ୍ଷ ଏହି ପରିପ୍ରେକ୍ଷୀରେ ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦରେ ଥିବା ବିଜୁ ପଟ୍ଟନାୟକଙ୍କ ଯେଉଁ ପାର୍କ ରହିଛି, ସେ ପାର୍କର ପ୍ରତିମୂର୍ତ୍ତିରେ ଆଜି ବିଜୁ ଜନତା ଦଳ ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ମାଲ୍ୟାର୍ପଣ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ କିପରି ଆମେ ଆମ ବିଜ୍ଞାପିତ ଅଞ୍ଚଳ ପରିଷଦ ଏବଂ ଚିଲିକା ନିର୍ବାଚନ ମଣ୍ଡଳୀର ଉନ୍ନତିକରଣ କାର୍ଯ୍ୟ କରିବା, ବିଜୁବାବୁଙ୍କର ଆଦର୍ଶରେ ପ୍ରେରଣାରେ ଯାଇ ଆମେ କିପରି ଅଞ୍ଚଳର ଉନ୍ନତି କରିବା, ସେଥିପାଇଁ ଆଜି ଆମେ ଗୋଟେ ସଭା କାର୍ଯ୍ୟ ରଖିଛୁ। ତାପରେ ଶହୀଦ କୃତିବାସୀ ପାଟଶାଣୀ ହଲ୍ଠାରେ ଆମର ବିଜୁ ଜନତା ଦଳ ତରଫରୁ ଗୋଟେ ସଭା କାର୍ଯ୍ୟ ରହିଛି। ସେ ସଭା କାର୍ଯ୍ୟରେ ବିଜ୍ଞାପିତ ଅଞ୍ଚଳ ପରିଷଦ ଏବଂ ନିର୍ବାଚନ ମଣ୍ଡଳୀର ଲୋକମାନେ ଯେଉଁମାନେ ବିଜୁବାବୁଙ୍କୁ ଭଲ ପାଆନ୍ତି ସମସ୍ତେ ଆସିବେ। ତତ୍ସଙ୍ଗେ ସଙ୍ଗେ ବିଜୁବାବୁଙ୍କର ଯେଉଁ ଡେୟାର ଡେଭିଲ୍ ନେଚର୍ ଥିଲା, ସେ ଓଡ଼ିଶା ପାଇଁ ଯେଉଁ ଆଦର୍ଶ ଥିଲେ, ସେ ଆଦର୍ଶ ବିଷୟରେ ଆମେ ଏହି ସଭାରେ ଆଲୋକପାତ କରିବୁ ଏବଂ ଆଶା କରୁଛୁ ତାଙ୍କର ଯେଉଁ ସ୍ୱପ୍ନ ରହିଥିଲା, ତାଙ୍କର ସୁପୁତ୍ର ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ତାଙ୍କର ଅନୁପ୍ରେରଣାରେ ପ୍ରେରିତ ହୋଇ ବହୁତ କିଛି କାର୍ଯ୍ୟ କରିଛନ୍ତି, ଓଡ଼ିଶାକୁ ନମ୍ବର 1 କରିଛନ୍ତି। ଏବଂ ଆପଣମାନେ ଦେଖୁଥିବେ ବିଜ୍ଞାପିତ ଅଞ୍ଚଳ ପରିଷଦରେ ମୁକ୍ତା ଯୋଜନାର ଦୁନିଆ ଡେଭଲପମେଣ୍ଟ କରିଛନ୍ତି। ଆଶା କରୁଛୁ ବିଜୁବାବୁଙ୍କର ଏହି ଜୟନ୍ତୀରେ ଆମେ ଶପଥ ନେବୁ କିପରି ବିଜ୍ଞାପିତ ଅଞ୍ଚଳ ପରିଷଦ ଏବଂ ଚିଲିକା ନିର୍ବାଚନ ମଣ୍ଡଳୀ ତତ୍ସଙ୍ଗେ ସଙ୍ଗେ ଓଡ଼ିଶାବାସୀଙ୍କର କିପରି ଉନ୍ନତିକରଣ ହେବ, ସେଥିପାଇଁ ଆମେ ସଂକଳ୍ପ ନେବୁ।
ବିଜୁ ପଟ୍ଟନାୟକଙ୍କର ଶ୍ରାଦ୍ଧ ଦିବସ ଆଜି ଆମେ ପାଳନ କରୁଛୁ ବିଜ୍ଞାପିତ ଅଞ୍ଚଳ ତରଫରୁ। ସମସ୍ତେ କାର୍ଯ୍ୟକର୍ତ୍ତାମାନେ ଭଲ ଅଛନ୍ତି, ଚେୟାରମ୍ୟାନ୍ ଆମର ଭଲ ଡେଭଲପମେଣ୍ଟ କରୁଛନ୍ତି, ସମସ୍ତେ ଖୁସି। ଶ୍ରାଦ୍ଧ ଦିବସରେ ଆମେ ସମସ୍ତେ ଗୋଟେ ସଭା ମିଟିଂ ରଖିଛୁ, ତେଣୁକରି ଖୁସି ହୋଇ ସମସ୍ତେ ଭଲରେ କାର୍ଯ୍ୟକଳାପ ଆରମ୍ଭ କରୁଛୁ। ସେଇଥିପାଇଁ ସଂକଳ୍ପ ନେଉଛୁ, ସମସ୍ତେ ଖୁସି ଅଛୁ। ଆଉ
ଆଜିର କାର୍ଯ୍ୟକ୍ରମରେ ବିଜ୍ଞାପିତ ଅଞ୍ଚଳ ପରିଷଦର ଉପାଧ୍ୟକ୍ଷା ପ୍ରାଚୀପ୍ରଭା ସ୍ୱାଇଁ, ସମସ୍ତ ଦଳୀୟ କାଉନସିଲର ରାସଲତା ଜେନା, ଅଭିମନ୍ୟୁ ସ୍ୱାଇଁ, ରଞ୍ଜନା ପ୍ରଧାନ, ଦୀପକ ପ୍ରଧାନ, ଅଞ୍ଜଳି ପ୍ରଭା ତ୍ରିପାଠୀଙ୍କ ସମେତ ବାଣପୁର ଅଞ୍ଚଳର ବିଜୁ ଜନତା ଦଳର ସଭାପତି ଉମାକାନ୍ତ ଲାଠି ଓ ସମସ୍ତ ଦଳୀୟ କର୍ମୀ ଉପସ୍ଥିତ ଥିଲେ। ବାଣପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.